ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 25 ଜୁନ୍, ବୁଧବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, ଆଜିଠୁ ବଢ଼ିବ ବର୍ଷାର ପ୍ରଭାବ, 5 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଜାରି ରହିଥିବା ଗୁଳୁଗୁଳି ସ୍ଥିତି ଯୋଗୁଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ପାଗ ଅନୁକୂଳ ରହୁଛି। ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଆଶଙ୍କା ରହିଛି। ରଥଯାତ୍ରା ଯାଏ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଦକ୍ଷିଣ ଉତ୍ତରପ୍ରଦେଶର ମଧ୍ୟଭାଗରେ ଥିବା ଘୂର୍ଣ୍ଣିବଳୟର ଉପର ଦେଇ ଏକ ଟ୍ରଫ୍ ଲାଇନ୍ ଉତ୍ତର ପୂର୍ବ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶା ଦେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଗତି କରୁଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମଦ ଦୋକାନ ଉପରେ ଲାଗିବ କଟକଣା, 4 ଦିନ ବନ୍ଦ ରହିବ 31 ଦୋକାନ। ଆଉ ମାତ୍ର 3 ଦିନ ପରେ ରଥଯାତ୍ରା। ଶ୍ରୀକ୍ଷେତ୍ରର ନିଶା କାରବାରକୁ ନିୟନ୍ତ୍ରଣ କରିବା ଲାଗି ଏବେଠୁ ସତର୍କ ହେଲାଣି ଅବକାରୀ ବିଭାଗ। ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ପୁରୀ ପୌରାଞ୍ଚଳରେ ଥିବା 31ଟି ମଦ ଦୋକାନକୁ ବନ୍ଦ ରଖିବା ଲାଗି ନିର୍ଦ୍ଦେଶ ଜାରି କରାଯାଇଛି। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ବିଦେଶୀ, ଦେଶୀ ମଦ ଦୋକାନ ଓ ବାର୍ 4 ଦିନ ବନ୍ଦ ରହିବ ବୋଲି କହିଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ ଜଗଦୀଶ ସାମଲ। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ଆଉ ନଅ ନୂଆ ମେଡିକାଲ କଲେଜ, ଜାଣନ୍ତୁ କେଉଁ ଜିଲ୍ଲାରେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ରାଜ୍ୟରେ ଆଉ ନଅଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ହେବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳ, ନବରଙ୍ଗପୁରରେ ଏମବିବିଏସ୍ କଲେଜ ପ୍ରତିଷ୍ଠା ହେବ। ଏପରିକି ବୁର୍ଲା, ବ୍ରହ୍ମପୁର, କେନ୍ଦୁଝର ଏବଂ ବଲାଙ୍ଗୀରରେ ଚାରୋଟି ଡେଣ୍ଟାଲ କଲେଜ ହେବା ସହ ମୟୂରଭଞ୍ଜରେ ଗୋଟିଏ ଆୟୁର୍ବେଦ କଲେଜ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପୀୟୁଷଙ୍କୁ ନେଇ ଯାତ୍ରା ପାର୍ଟି ଟଣା ଓଟରା, ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଲେ ବ୍ୟାଡ୍ ବୟ, କହିଲେ ସିଂହ ବାହିନୀ ସହ ଅଛି। ଆଗାମୀ 2026ରୁ 2030 ପର୍ଯ୍ୟନ୍ତ ସିଂହ ବାହିନୀରେ ରହିବେ ବୋଲି ସ୍ପଷ୍ଟ କରିଛନ୍ତି। ହେଲେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ ଘରେ ରହିବେ, କୌଣସି ପାର୍ଟିକୁ ଯିବେ ନାହିଁ ବୋଲି ପୀୟୁଷ କହିଛନ୍ତି। ଦର୍ଶକଙ୍କ ଭଲ ପାଇବା ଥିଲେ ଏହି ଏକ ବର୍ଷ ବି ଯାତ୍ରା କରିବି, ମାଲିକ ସଂଘକୁ ସମ୍ମାନ ଦେବା କଳାକାରଙ୍କ ଦାୟିତ୍ୱ ବୋଲି କହିଲେ ପୀୟୁଷ। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ର ଯିବାରେ ହେବନି ଅସୁବିଧା, ରଥଯାତ୍ରା ପାଇଁ ଲଞ୍ଚ ହେଲା ଇକୋ ଯାତ୍ରା ଆପ୍। ପୂର୍ବତଟ ରେଳବାଇ ପକ୍ଷରୁ ଆଜି ଲଞ୍ଚ ହେଲା ଇକୋ ଯାତ୍ରା ଆପ୍। ରଥଯାତ୍ରାକୁ ଦୃଷ୍ଟିରେ ରଖି ଏହି ଆପ୍ ଲଞ୍ଚ କରାଯାଇଛି। ରଥଯାତ୍ରାରେ ଆସିବାକୁ ଥିବା ଭକ୍ତଙ୍କୁ ଟ୍ରେନ୍ର ସଠିକ୍ ଟାଇମିଂ ଦର୍ଶାଇବା ପାଇଁ ଏହି ଆପ୍ ସାହାଯ୍ୟ କରିବ। ବର୍ତ୍ତମାନ ଏହି ଆପ୍ ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ ରହିଛି। ଟ୍ରେନ୍ରେ ଟିକେଟ୍ ବୁକିଂ, ଯାତ୍ରାର ମ୍ୟାପ୍ ଏବଂ ଟ୍ରେନ୍ ସିଡ୍ୟୁଲ୍ ନେଇ ସମସ୍ତ ତଥ୍ୟ ଯାତ୍ରୀମାନେ ଏହି ଆପ୍ରୁ ପାଇପାରିବେ। ପରବର୍ତ୍ତୀ ଖବର, ହୀରାକୁଦ ପାଇଁ ବଢ଼ିଲା ଚିନ୍ତା, ସୁରକ୍ଷା ପାଇଁ ନିର୍ମାଣ ହେବ ପାଞ୍ଚଟି ସ୍ପିଲୱେ। ଦୁର୍ବଳ ହୀରାକୁଦକୁ ବିପଦ ବଢ଼ୁଛି, କିନ୍ତୁ ଡ୍ୟାମ୍ର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଏବେ ସ୍ପିଲୱେ ନିର୍ମାଣ ପାଇଁ ପ୍ରସ୍ତୁତି ପର୍ବ ଶେଷ କରିଛନ୍ତି ସରକାର। ଏହା କେବଳ ହୀରାକୁଦର ଆୟୁଷ ବଢ଼ାଇବନି, ବରଂ ଜଳ ଧାରଣ କ୍ଷମତାକୁ ପୂର୍ବାବସ୍ଥାକୁ ଫେରାଇ ଆଣିବ। ଦୁର୍ବଳ ହେଉଛି ହୀରାକୁଦ, କମିଲାଣି ଜଳଧାରଣ କ୍ଷମତା। ବୟସ ବଢ଼ିବା ସହ ହୀରାକୁଦ ବନ୍ଧର ସ୍ଥାୟିତ୍ୱକୁ ନେଇ ଆଶଙ୍କା ଦେଖାଦେଲାଣି। ବିଶେଷଜ୍ଞମାନେ ହୀରାକୁଦକୁ ନେଇ ଅନେକ ଥର ସତର୍କ କରାଇଲେଣି। ଆଉ ଏବେ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ହୀରାକୁଦର ସୁରକ୍ଷା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ସରକାର। ହୀରାକୁଦ ଡ୍ୟାମ୍ରେ ଅତିରିକ୍ତ ପାଞ୍ଚଟି ସ୍ପିଲୱେ କରିବାକୁ ନିଷ୍ପତ୍ତି ହୋଇଛି। ଜଳସମ୍ପଦ ବିଭାଗର ଅଧିକାରୀ, ମହାନଦୀ ବେସିନ୍ ଓ ସେଚ୍ ସଦନକୁ ଚିଠି ଲେଖାଯାଇଛି। ଖୁବ୍ଶୀଘ୍ର ସେଣ୍ଟ୍ରାଲ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ସିପିଏମ୍ଓୟୁ ସହ ବୈଷୟିକ ପରାମର୍ଶ ଲାଗି ବୁଝାମଣା ସ୍ୱାକ୍ଷର ହେବ। ପରବର୍ତ୍ତୀ ଖବର, ପାଣିରେ ହଳଦୀ ଟ୍ରେଣ୍ଡକୁ ଭୁଲରେ ବି କରନ୍ତୁ ନାହିଁ, ନଚେତ୍ ଘରକୁ ଆସିବ ବିପଦ, ଜ୍ୟୋତିଷୀଙ୍କ ସାଂଘାତିକ ଚେତାବନୀ ଭାଇରାଲ। ସୋସିଆଲ ମିଡିଆରେ ଏବେ ଏକ ନୂଆ ଟ୍ରେଣ୍ଡ ଖୁବ୍ ଜୋର ଧରିଛି, ଯେଉଁଥିରେ ଲୋକେ ରାତିରେ ଗାଢ଼ ଅନ୍ଧକାର ମଧ୍ୟରେ ପାଣିରେ ହଳଦୀ ମିଶାଇ ରିଲ୍ସ ଏବଂ ଭିଡିଓ ତିଆରି କରୁଛନ୍ତି। କିନ୍ତୁ ଏହା କରି ଲୋକେ ନିଜ ପାଇଁ ବିପଦ ଡାକି ଆଣୁଛନ୍ତି ବୋଲି ଜଣେ ଜ୍ୟୋତିଷୀ ଦାବି କରିଛନ୍ତି। ଅରୁଣ କୁମାର ବ୍ୟାସ ନାମକ ଏହି ଜ୍ୟୋତିଷୀ ଏହି ଅଜଣା ଟ୍ରେଣ୍ଡ ସମ୍ପର୍କରେ ଗମ୍ଭୀର ଚେତାବନୀ ଜାରି କରିଛନ୍ତି। ଦାବି ଅନୁଯାୟୀ, ଏହା କରିବା ଦ୍ୱାରା ଆପଣ କେବଳ ନକାରାତ୍ମକ ଶକ୍ତିକୁ ଘରକୁ ଆଣୁନାହାନ୍ତି, ବରଂ ଏହା ଭୂତ ପ୍ରେତଙ୍କୁ ଆମନ୍ତ୍ରଣ କରିବା ସହ ସମାନ। ଜ୍ୟୋତିଷୀଙ୍କ ଏହି ଚେତାବନୀ ଭିଡିଓ ଭାଇରାଲ ହେବା ପରେ ଅନେକ ନେଟିଜେନ୍ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଯେ ଏହି ଟ୍ରେଣ୍ଡରେ ସାମିଲ ହେବା ଦ୍ୱାରା ସେମାନେ ଅଜାଣତରେ କୌଣସି ବିପଦକୁ ଡାକି ଦେଇଛନ୍ତି କି ନାହିଁ।
ପରବର୍ତ୍ତୀ ଖବର, ମହାପ୍ରସାଦ ହେବ ରସାୟନ ମୁକ୍ତ। ମହାପ୍ରସାଦର ଗରିମା ଓ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବାକୁ ବଡ଼ ନିଷ୍ପତ୍ତି। ମହାପ୍ରସାଦ ହେବ ରସାୟନ ମୁକ୍ତ, ବ୍ୟବହାର ହେବ ଜୈବିକ ଚାଉଳ। ମହାପ୍ରସାଦର ଗରିମା ଓ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଆଡ଼ପ ମଣ୍ଡପରେ ପ୍ରାୟ 5 ଦିନ ଅନ୍ନ ମହାପ୍ରସାଦ ଲାଗି ହେବ। ପ୍ରତ୍ୟେକ ଦିନ କୋଠ ଭୋଗ ପାଇଁ ଅନ୍ନ ଓ ବିଭିନ୍ନ ପିଠା ପ୍ରସ୍ତୁତି କରିବାକୁ ପ୍ରାୟ 80 କିଲୋ ଚାଉଳ ବ୍ୟବହାର ହୁଏ। ଆଗକୁ ଭୋଗ ମଣ୍ଡପରେ ମଧ୍ୟ ଜୈବିକ ଚାଉଳରୁ ପ୍ରସ୍ତୁତ ମହାପ୍ରସାଦ ମହାପ୍ରଭୁଙ୍କୁ ଲାଗି ହେବ। 50 ବର୍ଷ ତଳେ ଏହି ବ୍ୟବସ୍ଥା ଥିଲା। ରସାୟନ ମୁକ୍ତ ଚାଉଳ, ଡାଲି ଓ ପନିପରିବାରେ ମହାପ୍ରସାଦ ପ୍ରସ୍ତୁତ ହେଉଥିଲା। 50 ବର୍ଷ ପରେ ପୁଣି ସେହି ବ୍ୟବସ୍ଥା ଫେରିବ। ସୁଲଭ ଦରରେ ଭକ୍ତ ଏହାକୁ ପାଇବେ। ସରକାରଙ୍କ ପକ୍ଷରୁ ଆସିଥିବା ଏହି ପ୍ରସ୍ତାବ ଜୈବିକ ପଦ୍ଧତିରେ ଚାଷ କରୁଥିବା ଚାଷୀମାନଙ୍କ ପାଇଁ ସହାୟକ ହେବ। ରସାୟନ ମୁକ୍ତ ଚାଉଳ ଓ ପନିପରିବା ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ଯୁଦ୍ଧ, ଭୁବନେଶ୍ୱରରୁ ଆବୁଧାବିକୁ ବିମାନ ଉଡ଼ାଣ ବାତିଲ କଲା ଇଣ୍ଡିଗୋ। ମଧ୍ୟପ୍ରାଚ୍ୟର ଜାରି ରହିଛି ଯୁଦ୍ଧ ଉତ୍ତେଜନା। ଏହା ମଧ୍ୟରେ ଭୁବନେଶ୍ୱରରୁ ଆବୁଧାବିକୁ ବିମାନ ଉଡ଼ାଣ ବାତିଲ କରିଛି ଇଣ୍ଡିଗୋ। ଇରାନ ଇସ୍ରାଏଲ ଯୁଦ୍ଧ ଏବଂ ଇରାନର ତିନୋଟି ପରମାଣୁ କେନ୍ଦ୍ର ଉପରେ ଆମେରିକାର ଆକ୍ରମଣ ପରେ ଇଣ୍ଡିଗୋ ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଏୟାରଟେଲ୍ ପକ୍ଷରୁ ଓଡ଼ିଶାରେ ଅନଲାଇନ୍ ଠକାମି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ବାସ୍ତବ ସମୟରେ 3.1 ନିୟୁତ ଗ୍ରାହକଙ୍କୁ ସୁରକ୍ଷା ପ୍ରଦାନ। ଭାରତୀ ଏୟାରଟେଲ୍ ଓଡ଼ିଶାର ଗ୍ରାହକମାନଙ୍କୁ ବୃଦ୍ଧି ପାଉଥିବା ଅନଲାଇନ୍ ଠକାମିରୁ ସୁରକ୍ଷିତ ରଖିବା ମିଶନରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହାସଲ କରିଛି। ଏହାର ଏଆଇ ଚାଳିତ ଠକାମି ଚିହ୍ନଟ ପ୍ରଣାଳୀକୁ ସାରା ଦେଶରେ ପ୍ରୟୋଗ କରିବା ଅଂଶ ଭାବେ ଏୟାରଟେଲ୍ ଉନ୍ନତ ଠକାମି ଚିହ୍ନଟ ପ୍ରଣାଳୀ କାର୍ଯ୍ୟକାରୀ କରିବାର ମାତ୍ର 40 ଦିନ ଭିତରେ ରାଜ୍ୟର 3.1 ନିୟୁତରୁ ଅଧିକ ଗ୍ରାହକଙ୍କୁ ସୁରକ୍ଷା ପ୍ରଦାନ କରିଛି। ପରବର୍ତ୍ତୀ ଖବର, ଏଣିକି ପ୍ଲାଷ୍ଟିକରେ ତିଆରି ହେବ ଔଷଧ, ହେବ ମଣିଷର ଜୀବନ ରକ୍ଷା। ୟୁନିଭର୍ସିଟି ଅଫ୍ ଇଡେନବର୍ଗର ବୈଜ୍ଞାନିକମାନେ ବଡ଼ ଆବିଷ୍କାର କରିଛନ୍ତି। ବୈଜ୍ଞାନିକମାନେ ପ୍ଲାଷ୍ଟିକରୁ ପାରାସିଟାମଲ ତିଆରି କରିବାର କୌଶଳ ଆବିଷ୍କାର କରିଛନ୍ତି। ବିଶେଷ କରି ପିଇଟି ପ୍ଲାଷ୍ଟିକ, ଯାହା ପାଣି ବୋତଲ ଏବଂ ଖାଦ୍ୟ କଣ୍ଟେନର ପାଇଁ ତିଆରି ହେଉଥିବା ପ୍ଲାଷ୍ଟିକକୁ ଔଷଧ ତିଆରିରେ ବ୍ୟବହାର କରାଯିବ। ଏହାଦ୍ୱାରା ପରିବେଶକୁ ପ୍ରଦୂଷିତ କରୁଥିବା ପ୍ଲାଷ୍ଟିକ ସମସ୍ୟା ଦୂର ହେବ। ପ୍ଲାଷ୍ଟିକରୁ ପାରାସିଟାମଲ ତିଆରି କରିବା ପାଇଁ 24 ଘଣ୍ଟା ଲାଗୁଛି। ଛୋଟ ଲ୍ୟାବ୍ ସେଟଅପ୍ରେ ହିଁ ଏହା ସମ୍ଭବ। ରୁମ୍ ଟେମ୍ପରେଚରରେ ଏହାକୁ ସଂରକ୍ଷିତ ରଖାଯାଇପାରିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଏକ ବର୍ଷର ସଫଳତା ପାଇଁ ପ୍ରଶଂସା କଲେ ରାଜ୍ୟପାଳ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ରାଜ୍ୟ ସରକାରଙ୍କ ପ୍ରଥମ ବର୍ଷର ସଫଳତା ଓ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ଶ୍ରୀ କମ୍ଭମପାଟି କହିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମୁଖ୍ୟମନ୍ତ୍ରୀ ରାଜ୍ୟ ପ୍ରଶାସନର ନେତୃତ୍ୱ ନେଇ ପ୍ରଥମ ବର୍ଷରେ ଅନେକ ଲୋକାଭିମୁଖୀ ଯୋଜନା ସଫଳତାର ସହ କାର୍ଯ୍ୟକାରୀ କରିଛନ୍ତି। ପରବର୍ତ୍ତୀ ଖବର, ପିଏଫ୍ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା, ଏବେ ମାତ୍ର 3 ଦିନରେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଦେଶର ଲକ୍ଷ ଲକ୍ଷ ପିଏଫ୍ ଗ୍ରାହକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ଏବେ ଆଗୁଆ claim, Advance Settlement of Advance Claims ASAC ପାଇଁ ସ୍ୱୟଂ ସେଟଲମେଣ୍ଟ ସୀମାକୁ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଗ୍ରାହକମାନେ ଜରୁରୀକାଳୀନ ପରିସ୍ଥିତିରେ ନିଜ ପାଣ୍ଠିରୁ ଅଧିକ ଟଙ୍କା ଅତି ଶୀଘ୍ର ଉଠାଇ ପାରିବେ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ପରଖ 2024 ରିପୋର୍ଟ, ଜାତୀୟ ହାରଠୁ ଉର୍ଦ୍ଧ୍ୱରେ ଓଡ଼ିଶାର ଛାତ୍ରଛାତ୍ରୀ। ଏନ୍ସିଇଆରଟି ପକ୍ଷରୁ କରାଯାଇଥିବା ଦକ୍ଷତା ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀ ଆଗରେ। Performance Assessment Review and Analysis of Knowledge for Holistic Development ବା ପରଖ 2024 ରିପୋର୍ଟ ପ୍ରକାଶ ପାଇଛି। ସମସ୍ତ ରାଜ୍ୟର ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ କରାଯାଇଛି ଏହି ସର୍ଭେ, ଯେଉଁଥିରେ ଓଡ଼ିଶା ଜାତୀୟ ହାରଠାରୁ ଆଗରେ ରହିଛି। ପରଖ 2024 ରିପୋର୍ଟ 3342 ସ୍କୁଲର 96,054 ବିଦ୍ୟାର୍ଥୀଙ୍କ ଦକ୍ଷତା ପରୀକ୍ଷା ହୋଇଥିଲା। ସରକାରୀ, ବେସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ କେନ୍ଦ୍ରୀୟ ବିଦ୍ୟାଳୟ ପିଲା ଏଥିରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଆଶା ଭରିଲା ଅପରେସନ ସିନ୍ଧୁ, ଇରାନରୁ ଆସିଲା ସ୍ୱତନ୍ତ୍ର ବିମାନ। ଦେବଦୂତ ସାଜୁଛି ଅପରେସନ ସିନ୍ଧୁ। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଫସିଥିବା ଭାରତୀୟଙ୍କ ପାଇଁ ନୂଆ ଆଶା ପାଲଟିଛି ଏହି ଅପରେସନ ସିନ୍ଧୁ। ଯୁଦ୍ଧଭୂମିରୁ ଫେରୁଛି ଜୀବନ। ଅପରେସନ ସିନ୍ଧୁ ଜରିଆରେ ଇରାନରୁ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ସୋମବାର 290 ଜଣ ଭାରତୀୟଙ୍କୁ ସୁରକ୍ଷିତ ନେଇ ପହଞ୍ଚିଛି ସ୍ୱତନ୍ତ୍ର ବିମାନ। ସ୍ୱଦେଶ ଫେରିବା ପରେ ଶାନ୍ତିରେ ନିଶ୍ୱାସ ନେଇଛନ୍ତି 290 ଜଣ ଭାରତୀୟ। ପରବର୍ତ୍ତୀ ଖବର, ଜୁଲାଇ 1ରୁ ବଢ଼ିବ ଟ୍ରେନ ଭଡ଼ା 500 କିଲୋମିଟରରୁ। ଭାରତୀୟ ରେଳବାଇ 1 ଜୁଲାଇ 2025ରୁ ଏକ ନୂଆ ଭଡ଼ା ଶୁଳ୍କ ଲାଗୁ କରିବାକୁ ଯାଉଛି। ଏହି ପରିବର୍ତ୍ତନ ସାଧାରଣ ଯାତ୍ରୀଙ୍କ ସହିତ ଦୀର୍ଘ ଦୂରତା ଯାତ୍ରା କରୁଥିବା ଲୋକଙ୍କୁ ମହଙ୍ଗା ପଡ଼ିବ। ରେଳବାଇର ନୂଆ ଶୁଳ୍କ ଅନୁଯାୟୀ ସାଧାରଣ ଦ୍ୱିତୀୟ ଶ୍ରେଣୀରେ 500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ କୌଣସି ବୃଦ୍ଧି ହେବ ନାହିଁ। କିନ୍ତୁ ଯଦି ଯାତ୍ରା 500 କିଲୋମିଟରରୁ ଅଧିକ ହୁଏ, ତେବେ ପ୍ରତି କିଲୋମିଟର ପିଛା ଅଧା ପଇସା ଅତିରିକ୍ତ ଦେବାକୁ ପଡ଼ିବ।
ପରବର୍ତ୍ତୀ ଖବର, ନୂଆ ରୂପରେ ଆସିବ ଅଲ୍ଟୋ, ମାଇଲେଜ 28ରୁ ଅଧିକ। ସୁଜୁକିର ଲୋକପ୍ରିୟ କାର୍ ଅଲ୍ଟୋ ଏବେ ଏକ ନୂଆ ରୂପରେ ଫେରିବାକୁ ପ୍ରସ୍ତୁତ ହେଉଛି। 2025 ସୁଜୁକି ଅଲ୍ଟୋ ଫେସଲିଫ୍ଟ ଜାପାନ ବଜାରରେ ପ୍ରଦର୍ଶିତ ହୋଇଛି, ଯେଉଁଥିରେ ନୂଆ ଟେକ୍ନୋଲୋଜି, ଉତ୍ତମ ଡିଜାଇନ୍ ଓ ଦମଦାର ମାଇଲେଜ ସହିତ ନୂଆ ଫିଚର ରହିଛି। ଏଥିରେ ସିଭିଟି ଏବଂ optional all wheel drive transmission ଦିଆଯାଇଛି। 2025 ସୁଜୁକି ଅଲ୍ଟୋରେ ଫ୍ରଣ୍ଟ ଗ୍ରିଲ୍କୁ ନୂଆ ରୂପ ଦିଆଯାଇଛି, ଯେଉଁଥିରେ ଏବେ ରଡାର ମଡ୍ୟୁଲ୍ ମଧ୍ୟ ସାମିଲ ରହିଛି। ବମ୍ପର ଏବେ ପୂର୍ବ ଅପେକ୍ଷା ଅଧିକ ରାଉଣ୍ଡେଡ୍ ଏବଂ ଆଧୁନିକ ନଜର ଆସୁଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଡିଜିପିଙ୍କ ଅଧ୍ୟକ୍ଷତାରେ ପୋଲିସ ବ୍ରିଫିଂ। ଏଥର ଶ୍ରୀକ୍ଷେତ୍ର ଜଗିବେ 200 ପ୍ଲାଟୁନ୍ ଫୋର୍ସ। ରଥଯାତ୍ରା ପାଇଁ ଡିଜିପିଙ୍କ ଅଧ୍ୟକ୍ଷତାରେ ପୋଲିସ ବ୍ରିଫିଂ। ଆଠଟି ଭାଗରେ ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥାକୁ ବିଭକ୍ତ କରିଛି ପୋଲିସ। ଟ୍ରାଫିକ୍, ମନ୍ଦିର inner cordon, crowd control ବ୍ୟବସ୍ଥା ରହିବ। ନୂଆ କରି integrated command and control room ବ୍ୟବସ୍ଥା ରହିଛି। ମୋଟ 275ଟି ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ଉତ୍ତରରୁ ପୁରୀ, ପୁରୀରୁ କୋଣାର୍କ ସିସିଟିଭି ନଜରରେ ରହିବ। ଲାଇଭ୍ ଫିଡ୍ ଦେଖି ସବୁକିଛି କଣ୍ଟ୍ରୋଲ ରୁମ୍ରୁ କଣ୍ଟ୍ରୋଲ ହେବ। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଓ ଆଣ୍ଟି ଡ୍ରୋନ୍ ବି କାମ କରିବ। ତେବେ ପ୍ରାୟ 200 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ଆକାଶ ମାର୍ଗରୁ ଏରିଆଲ ସର୍ଭେ କରାଯିବା ସହ ତୀକ୍ଷ୍ଣ ନଜର ରଖାଯିବ। ଉପକୂଳରେ ତଟରକ୍ଷୀ, ମରାଇନ୍ ପୋଲିସ ପେଟ୍ରୋଲିଂ କରିବେ। ମୋଟ 10,000 ପୋଲିସ ଶ୍ରୀକ୍ଷେତ୍ର ସୁରକ୍ଷାରେ ରହିବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି, କମିଲା ସୁନା, ଜାଣନ୍ତୁ କେତେ? 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 99,870 ଟଙ୍କା ରହିଛି। ଗତକାଲି 1,00,690 ଟଙ୍କା ଥିଲା। ଏଥିରେ 820 ଟଙ୍କା ହ୍ରାସ ହୋଇଛି। ସେହିପରି ରୂପା ଦାମ ମଧ୍ୟ ହ୍ରାସ ହୋଇଛି। 100 ଗ୍ରାମ ରୂପା ଦାମ 11,900 ଟଙ୍କା ରହିଛି। ଗତକାଲି 12,000 ଟଙ୍କା ଥିଲା। ଏଥିରେ 100 ଟଙ୍କା ହ୍ରାସ ହୋଇଛି। ପରବର୍ତ୍ତୀ ଖବର, ସବୁ ରେକର୍ଡ ଭାଙ୍ଗିଲା ବୋଉ ବୁଟୁ ଭୂତ, 11 ଦିନରେ ଆୟ 10 କୋଟି ଟପିଲା। ବକ୍ସ ଅଫିସରେ ବାବୁସାନଙ୍କ ରାଜ। କ୍ରମାଗତ ଭାବେ ଦମନ, ପାୱାର ପରେ ଏବେ ବୋଉ ବୁଟୁ ଭୂତର ଅବିଶ୍ୱସନୀୟ ସଫଳତା ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗି ବ୍ଲକବଷ୍ଟର ସୁପରହିଟ୍ ସହ ଇତିହାସ ରଚିଛି। 11 ଦିନରେ ଆୟ 10 କୋଟି ଟପିଛି, ଯାହା ସୁପରଷ୍ଟାର ବାବୁସାନଙ୍କୁ ବକ୍ସ ଅଫିସ କିଙ୍ଗର ମାନ୍ୟତା ଦେଇଛି। ସବୁଠାରୁ ବଡ଼ କଥା ହେଲା, ରିଲିଜର 12 ଦିନ ମଧ୍ୟରେ ବୋଉ ବୁଟୁ ଭୂତ ଓଡ଼ିଶାରେ ସର୍ବଭାରତୀୟ ସ୍ତରର ସିନେମା ପଠାନର ଲାଇଫ୍ ଟାଇମ୍ କଲେକ୍ସନ 10.40 କୋଟିକୁ ବି କାଟିବ, କାରଣ 11 ଦିନରେ ଏହାର ଆୟ 10.36 କୋଟିରୁ ଅଧିକ ରହିଛି। ଆଗାମୀ ଦିନରେ 15 କୋଟି ଟପିବାରେ ବି ପ୍ରଥମ ଓଡ଼ିଆ ସିନେମା ହୋଇପାରେ। ଏହା ହେଲେ ଓଡ଼ିଶାରେ ଆୟ କରିଥିବା ଯବାନ 14.75 କୋଟି, କେଜିଏଫ୍ 2 15.25 କୋଟି ଓ ବାହୁବଲି 2 15.50 କୋଟି ଭଳି ବଡ଼ ବ୍ଲକବଷ୍ଟର ସିନେମାକୁ ବି ପଛରେ ପକାଇଦେବ। ଏହାପରେ ଓଡ଼ିଶାର 22 କୋଟି କମେଇଥିବା ରେକର୍ଡ ହୋଲ୍ଡର ପୁଷ୍ପା 2 ସହ ଲଢ଼ିବ। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଏବଂ ଦେବଗଡ଼କୁ ପଞ୍ଚଦଶ ଅର୍ଥ କମିଶନ ଅନୁଦାନ ପ୍ରଦାନ ପାଇଁ କଲେ ଅନୁରୋଧ। ଆଲୋଚନା କାଳରେ ଶ୍ରୀ ପ୍ରଧାନ ଉଲ୍ଲେଖ କରିଥିଲେ, ଓଡ଼ିଶାର ସମ୍ବଲପୁର ଏବଂ ଦେବଗଡ଼କୁ 2024-25 ଆର୍ଥିକ ବର୍ଷ ପାଇଁ ପଞ୍ଚଦଶ ଅର୍ଥ କମିଶନରେ ପୌର ସଂସ୍ଥାକୁ ଦିଆଯାଉଥିବା ଅର୍ଥ ଦିଆଯାଇନାହିଁ। ସମ୍ବଲପୁର ଏବଂ ଦେବଗଡ଼ ଆର୍ଥିକ, ଶିକ୍ଷାଗତ, ଶିଳ୍ପ ଏବଂ ସାଂସ୍କୃତିକ ଉନ୍ନତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ପଞ୍ଚଦଶ ଅର୍ଥ କମିଶନ ଅଧୀନରେ ମୌଳିକ ଏବଂ ସଂଯୁକ୍ତ ଅନୁଦାନ ଏବଂ ସ୍ୱାସ୍ଥ୍ୟ ଅନୁଦାନ ଏପର୍ଯ୍ୟନ୍ତ ନ ମିଳିବା ଯୋଗୁଁ ଅନେକ ବିକାଶମୂଳକ କାର୍ଯ୍ୟରେ ବାଧା ଉପୁଜୁଛି। ଏହା ବ୍ୟତୀତ ଆଲୋଚନା କାଳରେ ସମ୍ବଲପୁର ଏବଂ ଦେବଗଡ଼ରେ ଲୋକମାନଙ୍କୁ ସୁଲଭ ମୂଲ୍ୟରେ କିପରି ଘର ମିଳିପାରିବ, ପିଏମ୍ ସ୍ୱନିଧି ଯୋଜନାରେ ଉଠା ଦୋକାନୀ କିଭଳି ସହଜରେ ଋଣ ପାଇବା ସହ ସ୍ୱାବଲମ୍ବୀ ହୋଇପାରିବେ, ଇ ବସ୍ ଚଳାଚଳକୁ ଅଧିକ ପ୍ରୋତ୍ସାହନ ମିଳିବା ସହ ସହରରେ ବର୍ଜ୍ୟବସ୍ତୁ ପରିଚାଳନା କିପରି ବ୍ୟବସ୍ଥିତ ଭାବରେ ହେବ, ସେ ଦିଗରେ ଉଭୟ ମନ୍ତ୍ରୀ ଆଲୋଚନା କରିଛନ୍ତି। ଏହା ଉପରେ ପଦକ୍ଷେପ ନେବା ପାଇଁ ଆଶ୍ୱସ୍ତ କରିଥିବାରୁ ଶ୍ରୀ ପ୍ରଧାନ କେନ୍ଦ୍ର ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା 25 ଜୁନ୍ର କିଛି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।